ବଡ଼ କଥା ତମେ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲ ଡାଡି। ଏତେ ବଡ଼ ଧୋକା ତମେ ମତେ କେମିତି ଦେଇପାରିଲ ଡାଡି? କେମିତି ତମେ ତାଙ୍କୁ କହିପାରିଲ ଯେ ତାଙ୍କ ଝିଅ ମରିଯାଇଛି ବୋଲି?
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଥିବା ଯାଏ।
ଜୟା। ନାଇଁ ମା, ମୁଁ ଜୟା ନୁହଁ, ମୁଁ ତମ ଯାଇ, ତମ ଯାଇ ମୁଁ ମା।
ଯାଇ? ହଁ, ତୁ ମୋ ଯାଇ, ତୁ ମୋ ଯାଇ।
ବାବା।
ହେ ମା, ତୁ ଏତେ ଦିନ ହେଲା ଆମ ପାଖରେ ଥିଲୁ, ଆଉ ଆମେ ତତେ ଚିହ୍ନି ପାରିଲୁନି। ଆମ ଝିଅ ହେଇକି ଆମ ଆଖି କେମିତି ଧୋକା ଖାଇଗଲା। ହେ ମା କାଳିଜାଇ, ମୁଁ ଆମ ଝିଅକୁ ଆଖିରେ ଦେଖିବି ବୋଲି କେବେ ବି ଭାବିନଥିଲି, କେବେ ନୁହଁ। ଏ ଜବା, ଆଲୋ ତୁ ସବୁବେଳେ କହୁଥିଲୁ ନା ସଞ୍ଜ ସଳିତା ନେଇକି କାଳିଜାଇ ପାଖରେ ଜାଳିବା ପାଇଁ, ମୁଁ ଜାଳୁଥିଲି। ଆଉ ତୁ ସବୁବେଳେ କହୁଥିଲୁ ଦେଖିବ ଆମ ଝିଅ ଦିନେ ଦିନେ ଫେରି ଆସିବ। ଏ ଦେଖ ଲୋ, ଲୋ ଆମ ଝିଅ ଆସିଯାଇଛି। ତୋ କଥା ସତ ହେଲା ଲୋ ମା କାଳିଜାଇ, ଆମ ଝିଅକୁ ତୁ ଫେରେଇ ଦେଇଛୁ।
ହଁ ବାବା, ମା କାଳିଜାଇ, ମା କାଳିଜାଇ ସତକୁ ସତ ତମ ଝିଅକୁ ତମ ପାଖକୁ ଫେରେଇ ଦେଇଛନ୍ତି। ସେ ହିଁ ତ ମୋ ସ୍ୱପ୍ନରେ ଆସି ଏଠିକି ଆସିବା ପାଇଁ କହିଲେ, ଆଉ ତାଙ୍କରି ଯୋଗୁଁ ତ ମୁଁ ତମ ଘରକୁ ପାଇଲି ବାବା, ମୁଁ ତମ ଘରକୁ ପାଇଲି। ଲୋକେ ଠିକ କୁହନ୍ତି ଡାଡି, ପାପ ପଙ୍କରେ ପୋତି ହେଇ ରହିଲେ ବି ଦିନେ ନା ଦିନେ ବାହାରି ଆସେ। ଠିକ ସେମିତି ସତ ପାତାଳରେ ପୋତି ହେଇକି ରହିଲେ ବି ଦିନେ ନା ଦିନେ ଫୁଟିକି ବାହାରି ଆସେ ଡାଡି।
ଖୁଡ଼ି, ତମେ କ'ଣ କହିବାକୁ ଚେଷ୍ଟା କରୁଛ?
ଯଦି ତମେ ଜୟ ଆଡ଼କୁ ଇଙ୍ଗିତ କରିକି କିଛି ବି କହିବାକୁ ଚାହୁଁଛ, ତାହେଲେ ତା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖ। ଆଜି ଯଦି ଅହମରେ ଅବସ୍ଥା ହେଇଛି, ତାହେଲେ ତା ପାଇଁ ଦାୟୀ ହେଉଛି ତମର ଗେଲା ପୁଅ ପୃଥ୍ୱୀ। କାହିଁକି ନା ସିଏ ମୋ ଭାଇକୁ ଜୀବନରୁ ମାରିଦେବାକୁ ଚାହୁଁଥିଲା।
ତୁ ଇଏ କ'ଣ କହୁଛୁ ରାଧା? ନା ନା, ଏମିତି ହେଇପାରେ ନା। ପୃଥ୍ୱୀ ତ ପୁରା ସୁଧୁରି ଯାଇଛି, ସେ ତ ପୁରା ଭଲ ମଣିଷ ହେଇଯାଇଛି। ସେ କାହିଁକି ତା ଭାଇକୁ ମାରିବାକୁ ଚେଷ୍ଟା କରିବ?
ସେ ନିଜେ ଅମଣିଷ ପାଲଟି ଯାଇଛି। ତା ଆଗରେ ଭାଇ ଭଉଣୀ ପରିବାର କିଛି ବି ନାହିଁ। ସେ ଦୁନିଆରେ ନିଜ ଛଡ଼ା ଆଉ କାହାକୁ ବି ଚିହ୍ନେନି।
ଅହମ୍, ସେଦିନ ତୁ ମତେ ହସ୍ପିଟାଲରେ କହୁଥିଲୁ, ଆଉ ଏଇଟା କଣ ସତ?
ହଁ ମା, ରାଧା ଦି ଯାହା କହୁଛି ଠିକ୍ କହୁଛି। ପୃଥ୍ୱୀ ଆଉ ତାର ଲୋକମାନେ ମୋତେ ଜୀବନରୁ ମାରିଦେବା ପାଇଁ ବସିଥିଲେ।
କଣ କହୁଛୁ ତୁ?
ହଁ ମା, ପୁରା ବାଲୁଗାଁ ଏରିଆର ଫିସରୀ ବିଜନେସ୍ର କିଙ୍ଗପିନ୍ ହେଉଛି ଏ ପୃଥ୍ୱୀ। ଆକୁ ଆରେଷ୍ଟ କରିବା ପାଇଁ ମୋତେ ଅର୍ଡ଼ର ମିଳିଥିଲା। ମା, ତା ବିରୁଦ୍ଧରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ଥିଲା। ସେସବୁକୁ ନେଇ ମୁଁ ହାୟର ଅଥରିଟି ପାଖରେ ସବମିଟ୍ କରିବା ପାଇଁ ଚାହୁଁଥିଲି, ଆଉ ସେମାନେ ସମସ୍ତେ ମିଶି ମୋ ରାସ୍ତାକୁ ରୋକିଦେଲେ।
ମାଧବୀ, ଇଏ ମୁଁ କଣ ଶୁଣୁଛି? ଅହମ ଏସବୁ କଣ କହୁଛି? ପୃଥ୍ୱୀ ଅହମକୁ ମାରିବାକୁ ଚାହୁଁଥିଲା? ତାମାନେ ଆଜି ପୁଣି ଥରେ ତୋ ପୁଅ ମୋ ପରିବାରକୁ ଉଜାଡ଼ି ଦେବାକୁ ଚେଷ୍ଟା କରୁଥିଲା? ରଘୁ ବି ତ ଏ ଘରେ ରହି ଏ ପରିବାରକୁ ନଷ୍ଟ କରିବାକୁ ଚାହୁଁଥିଲା ବୋଲି ଆଜିକାଲି ସେ ଜେଲର ଚାରି କାନ୍ଥ ଭିତରେ ରହି ଫାଶୀକୁ ଅନେଇ ବସିଛି। ଆଉ ଏବେ ପୁଅ ଠିକ ସେଇଭଳିଆ କାମ କଲାଣି। ଲାଗୁଛି ତୁମ ଖାନଦାନଟା ପୁରା ଏଇଭଳିଆ। ଆରେ ଯେତେ ସୁଧାରିବାକୁ ଚେଷ୍ଟା କଲେ ବି ତମମାନେ କେବେ ସୁଧୁରିବନି। ଆରେ କୁକୁର ମୁହଁରେ ଖଣ୍ଡେ ଦି ଖଣ୍ଡ ରୁଟି ଫୋପାଡ଼ି ଦେଲେ ସେ ସାରା ଜୀବନ ନିଜର ଅନୁଗତ ହେଇ ରହେ। ହେଲେ ଏ ବାପ ପୁଅ ଯୋଉ ପତ୍ରରେ ଖାଇଲେ ସେଇ ପତ୍ରକୁ ଗୋଇଠା ମାରିଲେ। ଖାସ୍ ମୋ ପୁଅ କଥାରେ ପଡ଼ି ତମମାନଙ୍କୁ ଏ ଘରେ ମୁଁ ଆଶ୍ରୟ ଦେଇଥିଲି, କିନ୍ତୁ ତମେମାନେ ଶେଷରେ।
ମତେ କ୍ଷମା କରିଦିଅ ଅପା, ମତେ କ୍ଷମା କରିଦିଅ। ପିଲାଟା ମୁଣ୍ଡରେ ଏତେ ଦୁର୍ବୁଦ୍ଧି ଅଛି, ମୁଁ ଏସବୁ କଥା କିଛି ବି ଜାଣିନଥିଲି ଅପା, କିଛି ବି ଜାଣିନଥିଲି। ମୁଁ ତ ଭାବିଥିଲି ବାପାକୁ ଫାଶୀ ଅର୍ଡର ହେଲା ପରେ ପୃଥ୍ୱୀଟା ସୁଧୁରି ଯାଇଥିବ, କିନ୍ତୁ ମୁଁ ଜାଣିନଥିଲି ସେ ଅହମ ଦେହରେ ହାତ ଦେଲା ଭଳି ଏତେ ବଡ ଭୁଲ କରି ବସିବ ବାପା।
କଣ କହିଲ ଖୁଡ଼ି? ପୃଥିବୀ ବାବଦରେ ତମେ କିଛି ବି ଜାଣିନ? ରଘୁ ଦାଦା ଜେଲ୍ ଚାଲିଯିବା ପରେ ତମେ ପରା ନିଜେ ନିଜେ ହଜାର ଥର ସେ ପୃଥିବୀ ସାଙ୍ଗରେ କଥା ହେଇଥିବ। ଖାଲି ସେତିକି ନୁହେଁ, ଏ ଘରେ ଯେତିକି ବି ଅଶାନ୍ତି ଅଘଟଣ ଘଟୁଛି ତା ପାଇଁ ଦାୟୀ ହେଉଛ କେବଳ ତମେ।
ହିଁ ଜୟା ବିରୁଦ୍ଧରେ ମାଙ୍କୁ ଉସ୍କେଇ ଆମ ଘରଟାକୁ ଭାଙ୍ଗି ଦେଇଛ। ଖାସ୍ ତମରି ପାଇଁ ମା ଜୟାକୁ ଏ ଘରୁ ବାହାର କରିଦେଇଛନ୍ତି।
ମୁଁ କଣ କଲି? ମୁଁ କାହିଁକି ଅପାଙ୍କୁ ଜୟା ବିରୁଦ୍ଧରେ ଉସ୍କେଇବାକୁ ଯିବି ଯେ?
କାହିଁକି ନା ଜୟା ତମ ଅସଲ ରୂପଟାକୁ ଠିକ ଜାଣି ସାରିଥିଲା।
ରାଧା, ତୁ ପୁଣି ଥରେ ସେ ଜୟାର ପ୍ରଶଂସା କରିବା ମୋ ଆଗରେ ଆରମ୍ଭ କଲୁ?
ମୁଁ ଯାହା କହୁଛି ଠିକ କହୁଛି ମା।
ରହିଯା ରତନା।
ମା ସାନ୍ତାଣୀ ଜୁହାର।
ମା ସାନ୍ତାଣୀ ଜୁହାର।
ରହ। ତମ ଦି ଜଣଙ୍କର ସାହସ କେମିତି ହେଲା ତାକୁ ସାଙ୍ଗରେ ଧରି ଏଠି ଆସିବାକୁ?
ନାଇଁ ମା ସାନ୍ତାଣୀ, ସତ କଥାଟା କ'ଣ ଆପଣ ଏଯାଏ ଜାଣିନାହାନ୍ତି? ଆଉ ଯେତେବେଳେ ଶୁଣି
ମୁଁ କିଛି ବି ଶୁଣିବାକୁ ଚାହୁଁନି। ନେଇଯା ତାକୁ, ଏବେ ଏଇ ମୁହୂର୍ତ୍ତରେ ତାକୁ ନେଇ ଚାଲିଯାଅ ଏଠୁ।
ମା, ତମେ ଏମିତି କ'ଣ କହୁଛ? କାହିଁକି ଏମିତି ରାଗୁଛ ତମେ?
ଚେମାମଣି ତା ଜୀବନରେ ଥରେ ଯୋଉ ନିଷ୍ପତ୍ତି ନିଏ, ଦୁନିଆ ପ୍ରଳୟ ହେଇଗଲେ ବି ସେ ନିଷ୍ପତ୍ତିରୁ ସେ କେବେ ବି ଓହରି ଯାଏନି। ମୁଁ ତା ମୁହଁ ଚାହିଁବିନି କହିସାରିଛି ମାନେ କେବେ ବି ଚାହିଁବିନି।
ମା, ଆପଣ ଏବେ ବି ମତେ ଭୁଲ ବୁଝୁଛନ୍ତି। ଆପଣ ଏବେ ବି ପ୍ରକୃତ ସତଟା କ'ଣ?
ମୁଁ ପଚାରୁଛି, ସବୁ ଜାଣିବା ପରେ ବାରମ୍ବାର ମୋ ସାମ୍ନାକୁ କାହିଁକି ଆସୁଛୁ ତୁ? କ'ଣ ଚାହୁଁଛୁ ତୁ? ତୁ ମନେ ମନେ କ'ଣ ଶପଥ କରିଛୁ ଯେ ଜୀବନରେ ମତେ ଟିକେ କେବେ ବି ଶାନ୍ତିରେ ରଖେଇଦେବୁନି ବୋଲି?
ନାଇଁ ମା, ଏତେ ବଡ଼ ଭୁଲ କରିବାକୁ ମୁଁ କେବେ ବି ଚାହିଁବିନି। ମୁଁ ତ କେବଳ ଆପଣଙ୍କ ସାମ୍ନାକୁ ଆସିଥିଲି ଆପଣଙ୍କୁ ପ୍ରକୃତ ସତଟା ଜଣେଇବାକୁ।
ପ୍ରକୃତ ସତ ମୁଁ ଜାଣିସାରିଛି।
ନାଇଁ ମା, ପ୍ରକୃତ ସତ ସେଇଆ ନୁହେଁ। ପ୍ରକୃତ ସତ ହଉଛି ମୁଁ ତ୍ରାହିମାଙ୍କର ଝିଅ ନୁହେଁ।
ମୁଁ ଜାଣିଥିଲି ତୋ ଭଳିଆ ଝିଅ ଏଇ ସ୍ତରକୁ ଚାଲି ଯାଇପାରେ। ଯିଏ ବାପକୁ ବାପ ନୁହଁ ବୋଲି କହିପାରୁଛି, ତାଠୁ ଅଧିକ ଆଶା ଆଉ କ'ଣ କରାଯାଇପାରେ?
ମା,
ଚୁପ୍ କର। କ'ଣ କହିଲୁ ତୁ? ରତନା ଜବାର ଝିଅ ତୁ ଯାଇ? ପୁରା ଦୁନିଆ ଜାଣି ସାରିଛି ଯେ ଯାଇ ଜ୍ୱରରେ ମରିସାରିଛି। ଦିଲ୍ଲୀ ଭଳିଆ ସହରରେ ତାର ଚିକିତ୍ସା ହେଇପାରିଲାନି ଯେ ସେ ସେଠି ମଲା। ତତେ ଆଉ ମିଛ କହିବାକୁ କିଛି ମିଳିଲାନି ଯେ ତୁ ଆସି ଏଇଆ ମତେ କହୁଛୁ?
ନାଇଁ ନାଇଁ ମା ସାନ୍ତାଣୀ, ଯାଇ ମିଛ କହୁନି। ଇଏ ଆମ ଝିଅ। ହଁ, ଇଏ ଆମ ଝିଅ। ଇଏ ତ୍ରାହିମା ବାବୁଙ୍କ ଝିଅ ନୁହଁ, ଆମ ଝିଅ।
ହଁ ମା ସାନ୍ତାଣୀ, ଇଏ ଠିକ କଥା କହୁଛନ୍ତି। ସେ ତ୍ରାହିମା ବାବୁ ଆମ ଝିଅକୁ ଭଲ କରିଦେବା ବାହାନାରେ ଆମ ଦି ଜଣଙ୍କୁ ମିଛ କଥା କହି ଆମ ଝିଅକୁ ଆମଠାରୁ ଛଡ଼େଇ ନେଇଯାଇଥିଲା।
ମା ସାନ୍ତାଣୀ, ଆମ ଯାଇ ମରିଗଲା ବୋଲି ଜୟା ନାଁ ଦେଇକି ସିଏ ତାଙ୍କ ପାଖରେ ରଖିଲେ। ହଁ, ଆଉ ଏକଥା ଆମେ କାଲି ରାତିରେ ଜାଣିଲୁ।
ମା, ମୁଁ ତୁମକୁ ଅନୁରୋଧ କରୁଛି, ଏବେ ତ ଜୟାଙ୍କୁ ଆମ ଘରକୁ ଫେରାଇ ଆଣ।
ନା, ଏବେ ବି ଜୟା ଏ ଘରକୁ ଆସିପାରିବନି। ଏଇଟା ମୋ ନିଷ୍ପତ୍ତି।
ହେ ମା, ହେ ମା, ଉଠ ଉଠ। ନାଇଁ ରେ ମା, କାନ୍ଦ। ମା ସାନ୍ତାଣୀ, ଇଏ କାହିଁକି ଆପଣ ଘରକୁ ଆସିପାରିବନି? କାହିଁକି ମନା କରୁଛନ୍ତି? ଆପଣ ତ ଦିନେ ଏଇ ଝିଅକୁ ବହୁତ ପ୍ରଶଂସା କରୁଥିଲେ, ଆପଣଙ୍କ ଘରର ଲକ୍ଷ୍ମୀ ବୋଲି କହୁଥିଲେ। ଆଜି ସେଇ ଲକ୍ଷ୍ମୀ ଆପଣଙ୍କ ଦୁଆର ମୁହଁରେ ଛିଡ଼ା ହେଇଛି। ଆପଣ କାହିଁକି ମନା କରୁଛନ୍ତି ଘର ଭିତରୁ ପ୍ରବେଶ କରିପାରିବନି ବୋଲି?
ନୀଚ ଜାତିର ଘରେ ପାଦ ଦେଇ ଶ୍ରୀମନ୍ଦିରରୁ ନିଜେ ଲକ୍ଷ୍ମୀ ତଡ଼ା ଖାଇଥିଲେ। ଆରେ ଇଏ ତ ନିଜେ ନୀଚ ଜାତିରେ ଜନ୍ମ ହେଇଛି, ମୋ ଘରର ଲକ୍ଷ୍ମୀ ହବ କେମିତି? ତୋର ସାହସ କେମିତି ହେଲା ରତ୍ନା ଏ ଘରେ ଗୋଡ଼ ରଖିବାକୁ? ଜୟା ତମ ଝିଅ ଜାଣିଲା ପରେ ବି ତମେ ଦି ଜଣ ଯାକ ଧାଇଁ ଆସିଛ ଏ ଘରକୁ ବନ୍ଧୁ ବାନ୍ଧିବା ପାଇଁ, ଜମାମଣିର ସମୁଦି ସମୁଦୁଣୀ ହବା ପାଇଁ।
ନାଇଁ ନାଇଁ ମା, ନାଇଁ, ଆମର ସେସବୁ କିଛି ବି ଦରକାର ନାହିଁ। ମା ସାନ୍ତାଣୀ, ଆମେ ହେଉଛୁ ଆପଣଙ୍କର ପାଦ ତଳର ଲୋକ। ଆପଣଙ୍କ କାନ୍ଧରେ କାନ୍ଧ ମିଶେଇ ଆମେ ବାଟ ଚାଲିବାକୁ ସାହସ କେମିତି କରିବୁ? ମା ସାନ୍ତାଣୀ, ଆମେ ତ ଏଠିକି କେବଳ ଆମର ଏଇ ଜୟା ମା ପାଇଁ ଧାଇଁ ଆସିଛୁ।
ହଁ, ମା ସାନ୍ତାଣୀ, ଯାଇକି ନିଜର କରିନିଅନ୍ତୁ। ଆମକୁ ସମୁଦ୍ର ସମୁଦ୍ର ଡାକିବା ଦରକାର ନାହିଁ।
ସିଏ ମୋ ଘରର ତୁଳସୀ ପୂଜିବ, ସଞ୍ଜ ସଳିତା ଦବ, ମୋ ଘରେ ଦେବାଦେବୀ ଖୁସି ହେବେ ତ? ମୋ ଘରର ଶ୍ରାଦ୍ଧ ମୌଳା ଦିନରେ ସିଏ ପିଣ୍ଡ ରାନ୍ଧିବ, ମୋ ଘରର ପିତୃପୁରୁଷ ପାଣି ପାଇବେ ତ? ଆରେ ସବୁ ପରେ ବି ଯଦି ସେ ଛୋଟ ଜାତି ଘରର ଝିଅକୁ ମୁଁ ବୋହୂ ବୋଲି ସ୍ୱୀକାର କରେ, ତାହେଲେ ମୋ ବଂଶ ପରମ୍ପରା ମାନ ମର୍ଯ୍ୟାଦା ରହିବ? ଆରେ ଜେମାମଣି ଆସୁଛି ବୋଲି 5 ହାତ ଦୂରରୁ ଲୋକମାନେ ଅଣ୍ଟା ନଇଁ ଓଳିକି ହଉଥିଲେ, ସେମାନେ ମୋତେ ସମ୍ମାନ ଦେବେ ତ? ନାଇଁ ନାଇଁ, ଅହମ୍ ଗୋଟେ ଛୋଟ ଜାତି ଘରର ଝିଅ ପାଇଁ ମୋ ବଂଶ ପରମ୍ପରା ମାନ ମର୍ଯ୍ୟାଦା ବୁନିଆଦକୁ ମୁଁ କେବେ ବଳି ଦେଇପାରିବିନି, କେବେ ନୁହେଁ। ଆଉ ତମେ ଠିଆ ହେଲା କାହିଁକି? ଚାଲିଯାଅ ଏଠୁ। ହଁ ଶୁଣ, ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଶୁଣି ରଖ ରତନା। ମୁଁ ଗୋଟିଏ କଥା ସ୍ଥିର କରିଥିଲି ଯେ ଜୟା ମୁହଁ ମୁଁ କେବେ ବି ଚାହିଁବିନି, କିନ୍ତୁ ତମ ଦି ଜଣଙ୍କୁ ମୁଁ କହୁଛି, ଆଜିଠୁ ତମ ଦି ଜଣଙ୍କ ପାଇଁ ଜେମାମଣିର କବାଟ ସବୁଦିନ ପାଇଁ ବନ୍ଦ।
କହ, ଆଗ ତୁ କୋଉଟା ଶୁଣିବାକୁ ଚାହୁଁଛୁ, ଭଲ ନା ମନ୍ଦ?
ଠିକ ଅଛି, ଭଲ ଖବର ମୁଁ ପରେ ଶୁଣିବି, ମନ୍ଦ ଖବର କ'ଣ ଅଛି ମୋତେ କୁହ।
ଜୟା ତ୍ରାହିମାର ଝିଅ ନୁହେଁ, ରତନାର ଝିଅ ସିଏ।
କ'ଣ କହିଲ ତୁମେ? ସେ ତ୍ରାହିମା ଅଙ୍କଲଙ୍କ ଝିଅ ନୁହଁ, ସେ ମଳିମୁଣ୍ଡିଆ ରତନାର ଝିଅ ଜୟା? କ'ଣ କହୁଛ ତମେ?
ହଁ, ଏବେ ଏବେ ମୁଁ ସେସବୁ କଥା ଶୁଣିକି ଆସିଲି। ସେ ରତନା ଓ ଜବାର ପିଲାଦିନରୁ ମରିଯାଇଥିବା ଝିଅ ଯାଇ, ତ୍ରାହିମା ହିଁ ତାକୁ ଜୟା ନାଁ ଦେଇ ଯାଇ ମରିଯାଇଛି ବୋଲି ସେମାନଙ୍କୁ ଶୁଣେଇ ଦେଇଥିଲା। ଆଉ ବାକି ଭଲ ଖବରଟା ହେଲା, ରତନା ଆଉ ଜବା ଆଜି ତାକୁ ନେଇ ସେ ଘରକୁ ଯାଇଥିଲେ, ସେ ଘରେ ପୁଣି ତାକୁ ରଖିବା ପାଇଁ। ଆରେ, ମୁଁ ସେସବୁ କଥା ଶୁଣି ପୁରା ଡରି ଯାଇଥିଲି, କିନ୍ତୁ ଯାହା ମୁଣ୍ଡରେ ବାଇ ଚଢ଼େଇ ବସା କରେ ନା, ତାକୁ କ'ଣ କେବେ ଭଲ ବାଟ ଦେଖାଯାଏ? ଛୋଟ ଜାତିର ଝିଅ ମୋ ଘରର ବୋହୂ ହେଇପାରିବନି କହି ଜେମା ତାକୁ ସିଧା ଘରୁ ବାହାର କରିଦେଲା।
ଏ ଖବରଟା ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜୟା ତ୍ରାହିମା ଅଙ୍କଲଙ୍କ ଝିଅ ନୁହଁ, ସେଇଟା ଆମ ପାଇଁ ସବୁଠୁ ଖରାପ ଖବର ମଦର ଇଣ୍ଡିଆ। ସେ ଜୟା ବାହାନାରେ ମୁଁ ସେ ତ୍ରାହିମାକୁ ଡରେଇ ଧମକେଇକି ରଖୁଥିଲି, ସେ ବି ଡରିକି ମୋତେ କିଛି ବି କହିପାରୁନଥିଲା। କିନ୍ତୁ ମୋତେ ଏବେ ଲାଗୁଛି ସେ ତ୍ରାହିମାକୁ କଣ୍ଟ୍ରୋଲ କରିବା ସବୁଠୁ ବଡ଼ କଷ୍ଟକର ବ୍ୟାପାର ହେଇଯିବ ଏବେ। ଅବଶ୍ୟ ଜୟାକୁ ଜେମା ସେ ଘରୁ ବାହାର କରିଦେଇଛି, ଏଇଟା ଆମ ପାଇଁ ଗୋଟେ ଖୁସିର ଖବର। କିନ୍ତୁ ସେ ଆଜି ତାକୁ ଘରୁ ବାହାର କରିଦେଇଛି, କାଲି ଯେ ସେ ଘରକୁ ଫେରେଇ ନ ଆଣିବ ତାର କିଛି ମାନେ ନାହିଁ। ସେଇଥିପାଇଁ କହୁଛି ମମି, ତମେ ପୁରା ସାବଧାନରେ ରୁହ। ସେ ଜୟା ଯେମିତି ସେ ଘରକୁ ଫେରି ନପାରେ ଆଉ ସେଠି ପାଦ ଯେମିତି ନ ରଖେ।
ତୁ ଚିନ୍ତା କରନି ପୃଥ୍ୱୀ, ସେ ଭରସା ତୁ ମୋ ଉପରେ ରଖିପାରୁ। ମୁଁ ତତେ କଥା ଦଉଛି, ଜୟା ହଉ କି ଯାଇ, ସେ ଘରେ ମୁଁ ଥିବା ପର୍ଯ୍ୟନ୍ତ ତାକୁ କେବେ ବି ପାଦ ରଖିବାକୁ ଦେବିନି, କେବେ ବି ନୁହେଁ।
ମୁଁ ବୁଝିପାରୁନି କେମିତି ସେମାନଙ୍କୁ ବୁଝେଇବି।
ଅପା, ସେମାନେ ଆଜିକାଲିକା ପିଲା, ଭଲ ମନ୍ଦ ବୁଝିବାର ବୟସ ଏପର୍ଯ୍ୟନ୍ତ ସେମାନଙ୍କର ହେଇନି। ଏଇ ବଂଶ ପରମ୍ପରା ସମାଜ ଏସବୁ ବିଷୟରେ କ'ଣ ଜଣାଅଛି ସେମାନଙ୍କୁ? ସେସବୁ କଥା ଛାଡ଼ ଅପା, ତମେ ଟିକେ ଭାବିକି ଦେଖିଲ, ଗୋଟେ ନୀଚ ଜାତିର ଝିଅ ଏ ଘରକୁ ଆସିଲେ ତାହାର ଯୋଉ ଛୁଆଟା ହବ, ସିଏ କ'ଣ ହବ କହିଲ? ସିଏ ହବ ଗୋଟେ ବର୍ଣ୍ଣଶଙ୍କର। ତାହେଲେ ଏଇ ବର୍ଣ୍ଣଶଙ୍କର ଛୁଆ କ'ଣ ହବ ଏ ଘରର ଉତ୍ତରଦାୟୀ, ଏ ବଂଶର ଦାୟାଦ? ଅପା, ସାତ ପୁରୁଷ ଏଥିପାଇଁ ତମକୁ କ୍ଷମା ଦେବେ ତ? ମୁଁ ସବୁବେଳେ ତମକୁ ସମ୍ମାନ ଦେଇ ଆସିଛି ଅପା, ତମର ଆଉ ଏ ପରିବାରର ସବୁବେଳେ ମଙ୍ଗଳ କାମନା କରି ଆସିଛି। ସେଥିପାଇଁ ମୋର ଯାହା କହିବାର ଥିଲା ମୁଁ ତମକୁ କହିଦେଲି, ତେଣିକି ତମେ ଯାହା ନିଷ୍ପତ୍ତି ନେବ।
ମୁଁ ମୋ ନିଷ୍ପତ୍ତି ଶୁଣେଇ ଦେଇ ସାରିଛି ମାଧବୀ। ତାପରେ ବି ରାଧା ଆଉ ଅହମ ପାଇଁ ମୋତେ ଚିନ୍ତା ଲାଗୁଛି। ଏମାନେ ଯେମିତି ଖୋଲାଖୋଲି ଜୟା ପାଇଁ ମୋ ଆଗରେ ମୁହଁ ଖୋଲିଲେଣି, କାଲି ଯଦି ସେଥିପାଇଁ ବିଦ୍ରୋହ କରନ୍ତି ତାହେଲେ?
ଅପା, ପିଲାମାନେ ଜିଦ୍ ଧରିବେ, ତା ବୋଲି ଆମେ ଯେ ସେମାନଙ୍କର ସବୁ ଜିଦ୍କୁ ପୂରା କରିବା ତାର କ'ଣ କିଛି ମାନେ ଅଛି? ତା ଛଡ଼ା ଏମିତି ଛୋଟ ଛୋଟ କଥାରେ ସେମାନଙ୍କ ପାଖରେ ତମେ ଯଦି ମୁଣ୍ଡଟା ନୁଆଇବ, ତାହେଲେ ଭବିଷ୍ୟତରେ ଆଉ କେବେ ବି ତମକୁ ସେମାନେ ଖାତିର କରିବେନି।
ଠିକ୍ କହିଛୁ ମାଧବୀ। ଖାସ୍ ସେଇ ଜୟା ପାଇଁ ଆମ ମା ପିଲାଙ୍କ ଭିତରେ ଗୋଟେ ପାଚେରୀ ଠିଆ ହେବାକୁ ବସିଲାଣି। ଆଉ ଭବିଷ୍ୟତରେ ସେ ଝିଅ ଯଦି ଘରକୁ ଆସେ, ପୁରାପୁରି ବର୍ବାଦ କରିଦେବ ଏ ଘରକୁ ସେ।
ପୁରାପୁରି ବର୍ବାଦ କରିଦେବ। ଅବଶ୍ୟ ମୁଁ ମନେ ମନେ ଟିକେ ନରମ ପଡ଼ି ଆସୁଥିଲି, କିନ୍ତୁ ଠିକ୍ ସମୟରେ ତୁ ମୋର ଆଖି ଖୋଲିଦେଲୁ। କୌଣସି ବର୍ଣ୍ଣଶଙ୍କର ଏ ଘରର କେବେ ବି ଉତ୍ତରାଧିକାରୀ ହେଇପାରିବନି। ତେଣୁ ଜୟା ପାଇଁ ଏ ଘର ସବୁଦିନ ପାଇଁ ବନ୍ଦ। ତୁ ମତେ ଶାସ୍ତ୍ର ଶିଖଉଛୁ ରାଧା? ତୁ ଭଲ ଭାବରେ ଜାଣିଛୁ ଜୟା ସହିତ ଅହମର ବାହାଘର ଭୁଲ ହେଇଯାଇଛି।
ମୋର ଶେଷ କଥା ବି ତୁ ଶୁଣି ରଖ ମା। ତୁ ଏ ବାହାଘରକୁ ସ୍ୱୀକାର କର କି ନ କର, ସତ କିନ୍ତୁ ବଦଳି ଯିବନି। ଅହମ ଆଉ ଜୟାର ବାହାଘର ହେଇସାରିଛି, ଆଉ ଆମ ବଂଶର ନୀତି ନିୟମ ଅନୁସାରେ ହିଁ ହେଇଛି। ତୁ ଏ ଆଖପାଖ ଚାରିପାଖ ଅଞ୍ଚଳର ମା ସାନ୍ତାଣୀ, ମା ସାନ୍ତାଣୀ ହିଁ ତୁ ନିଜେ ଏ କଥାକୁ ଅସ୍ୱୀକାର କେମିତି କରିପାରୁଛୁ ମା? ନିଜେ ଯାହାକୁ ବୋହୂ କରି ଆଣିଥିଲୁ ତାକୁ ଏବେ ଅସ୍ୱୀକାର କରି ଏମିତି ଅନ୍ୟମାନଙ୍କ ସାମ୍ନାରେ ତୁ ଗୋଟେ ଖରାପ ପରମ୍ପରା କେମିତି ଠିଆ କରିପାରୁଛୁ ମା? ତୁ ନିଜ ଘରେ ନିଜେ ଅନ୍ୟାୟ କରୁଛୁ ମା, ସେଟା ପୁଣି ନିଜ ପୁଅ ସହିତ। ତାହେଲେ ପୁଣି ଅନ୍ୟମାନଙ୍କ ପାଇଁ ତୁ କେମିତି ନ୍ୟାୟ ବିଚାର କରିବୁ ମା, କେମିତି? ମୁଁ ତତେ ପଚାରୁଛି ମା, କହ ମତେ, ଅହମ ସହିତ ତୋର କି ଶତ୍ରୁତା ଅଛି? କଣ ପାଇଁ ତୁ ତା ଜୀବନଟାକୁ ନଷ୍ଟ କରିଦେବାକୁ ଚାହୁଁଛୁ? କହ ମା, କହ। ଥରେ ତା ମନ କଥା ବୁଝିବାକୁ ତ ଚେଷ୍ଟା କର। ତତେ ସମ୍ମାନ ଦବାକୁ ଯାଇ ସେ ନିଜେ କେତେ କଷ୍ଟ ପାଉଛି ସେ କଥା ତ ଥରେ ବୁଝିବାକୁ ଚେଷ୍ଟା କର। ତୁ ଏମିତି କାହିଁକି କରୁଛୁ ମା? ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରି ତତେ କି ଆନନ୍ଦ ମିଳୁଛି କହ ମା, ତତେ କି ଖୁସି ମିଳୁଛି? ଏଇଟା ଠିକ କଥା ନୁହେଁ ମା। ନିଜ ଅହଙ୍କାର ପାଇଁ ପିଲାମାନଙ୍କ ଖୁସିକୁ ନଷ୍ଟ କରିଦେବା ମା ପଣିଆର ପରିଚୟ ନୁହେଁ ମା।